ଯେଉଁ ପରିଶ୍ରମ କରି ଆଜି ଆପଣ ଦୌଡ଼ୁଛନ୍ତି, ଏହା କାଲି ଆପଣଙ୍କୁ ସଫଳତା ଦେବ। ସମର୍ପଣ କରିଦିଅନ୍ତୁ ନିଜକୁ ଏହି ଅଗ୍ନିରେ। ଏହି ଅଗ୍ନି ଆପଣଙ୍କୁ ହୀରା କରି ଗଢ଼ି ତୋଳିବ। ଜୀବନକୁ ସଫଳ କରିବା ପାଇଁ କଥା ସହ ନୁହେଁ, ରାତି ସହ ଲଢ଼ିବା ପାଇଁ ପଡ଼ିବ। ଆଜି ରାସ୍ତା ବନେଇଛନ୍ତି ତ କାଲି ଲକ୍ଷ୍ୟ ପାଖରେ ନିଶ୍ଚିତ ପହଞ୍ଚିବେ। ସାହସରେ ଭରା ଏହି ଚେଷ୍ଟା ଦିନେ ବହୁତ ଆନନ୍ଦ ନେଇ ଆସିବ। ଦୁନିଆର ସବୁଠାରୁ ଦାମୀ ଜିନିଷ ଆମର ପରିଶ୍ରମ ଅଟେ ଏବଂ ଜୀବନର ସବୁଠାରୁ ଭଲ ସାଥୀ ଆମର ଆତ୍ମବିଶ୍ୱାସ ହୋଇଥାଏ। ଭଗବାନଙ୍କଠୁ କିଛି ମାଗିବାର ଅଛି ତ ସଦ୍ବୁଦ୍ଧି ମାଗନ୍ତୁ, ଆଉ ସମସ୍ତ ଜିନିଷ ସ୍ୱୟଂ ମିଳିଯିବ। ଈଶ୍ୱର ଦିଅନ୍ତି ସେହିମାନଙ୍କୁ ଯିଏ ବାଣ୍ଟିବା ଜାଣିଥାଏ, ତାହା ଧନ ହେଉ କି ଖୁସି ହେଉ। ସମ୍ପର୍କ କେମିତି ବି ହେଇଥାଉ, ମନରୁ ହେବା ଦରକାର, ସ୍ୱାର୍ଥରୁ ନୁହେଁ। ମନର କଥା କହିବା ଦ୍ୱାରା ନିର୍ଣ୍ଣୟ ହୋଇଥାଏ ଏବଂ ମନରେ ରଖିବା ଦ୍ୱାରା ଦୂରତା ବଢ଼ିଯାଏ। ପାଣି ଏବଂ ପାଣି ଦୁଇଟି ଯାକରେ ଛବି ଦେଖାଯାଏ। ପାଣି ସ୍ୱଚ୍ଛ ହୋଇଥିବ ତ ଚିତ୍ର ଦେଖାଯାଇଥାଏ ଏବଂ ବାଣୀ ମଧୁର ହୋଇଥିବ ତ ଚରିତ୍ର ଦେଖାଯାଇଥାଏ। ଜୀବନରେ କେବେ ବି କାହା ସହିତ ନିଜର ତୁଳନା କର ନାହିଁ। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ହେଉ ପଛେ, ମାତ୍ର ନିଶ୍ଚିତ ମିଳିଥାଏ। ସମୟର ଚକ୍ର ବହୁତ ଶୀଘ୍ର ଚାଲୁଅଛି। ସେଥିପାଇଁ ନା ନିଜ ବଳର ନା କି ନିଜ ଧନ ସମ୍ପତ୍ତିର କେବେ ବି ଅହଙ୍କାର କରନ୍ତୁ ନାହିଁ। ଯେମିତି ପ୍ରତ୍ୟେକ ରାସ୍ତାରେ କିଛି ନା କିଛି ସମସ୍ୟା ରହିଥାଏ, ସେମିତି ହିଁ ପ୍ରତ୍ୟେକ ସମସ୍ୟାର କିଛି ନା କିଛି ରାସ୍ତା ମଧ୍ୟ ଥାଏ। ଯାହା ମିଳିଛି ଏହା ହିଁ ଯଥେଷ୍ଟ, ଏହି ବାକ୍ୟରେ ସମସ୍ତ ସୁଖ ଭରି କରି ରହିଅଛି। କଠିନ ନୁହେଁ କିଛି ବି ଏହି ଦୁନିଆରେ, ଆପଣ ଟିକେ ସାହସ ତ କରନ୍ତୁ। ସପନ ପରିବର୍ତ୍ତନ ହେବ ସତ୍ୟତାରେ, ଆପଣ କେବଳ ଚେଷ୍ଟା ତ କରନ୍ତୁ। ଏହା ଜୀବନ ଅଟେ, ସରଳ କେମିତି ହେବ? ସରଳ ହୋଇଯିବ ତ ଜୀବନରେ ମଜା କେମିତି ଆସିବ? ସମସ୍ୟା ଆମକୁ ସେତେବେଳେ ଦେଖାଯାଏ ଯେତେବେଳେ ଆମର ଧ୍ୟାନ ଲକ୍ଷ୍ୟ ଉପରେ ନଥାଏ। ସଫଳତା ପାଇବା ପାଇଁ ତୀବ୍ର ଗତିରେ ଚାଲିବା ଦରକାର ନାହିଁ, କେବଳ ସବୁବେଳେ ଚାଲିବା ଜରୁରୀ ଅଟେ। ଭାଗ୍ୟ ଆମକୁ ସୁଯୋଗ ଦେଇଥାଏ, ମାତ୍ର କଠିନ ପରିଶ୍ରମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣିଛି, ଆପଣଙ୍କର ଆଗାମୀ ଚେଷ୍ଟା ହିଁ ଆପଣଙ୍କୁ ସଫଳତାର ପାଖକୁ ନେଇଯାଇପାରେ। ମଣିଷର ଚିନ୍ତାଧାରା ହିଁ ମଣିଷକୁ ସଫଳ ବନେଇ ଦେଇଥାଏ। ଜରୁରୀ ନୁହେଁ କି ପ୍ରତ୍ୟେକ ବ୍ୟକ୍ତି ପାଖରେ ଡିଗ୍ରୀ ହିଁ ଥିବ। ସପନର ଲକ୍ଷ୍ୟ ପାଖରେ ନଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଦୁଃଖ ଭରା ହୋଇନଥାଏ। ବିଶ୍ୱାସ ରଖିବ ବନ୍ଧୁ, ବେଳେବେଳେ ଏମିତି କିଛି ଭଲ ମିଳିଯାଏ ଜୀବନରେ, ଯାହାର କେବେ ବି ଆଶା ନଥିବ। ନିଜର ନଜର ସବୁବେଳେ ସେହି ଜିନିଷ ଉପରେ ରଖ ଯାହାକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହା ଉପରେ ନୁହେଁ ଯାହାକୁ ଆପଣ ହରେଇ ଦେଇଛନ୍ତି। ଯେତେ ବଡ଼ ଡ୍ରିମ୍ ହେବ, ସେତେ ବଡ଼ ପ୍ରୋବ୍ଲେମ୍ ଆସିବ। ଯେତେ ବଡ଼ ପ୍ରୋବ୍ଲେମ୍ ଆସିବ, ସେତେ ବଡ଼ ସକ୍ସେସ୍ ହେବ। ଜିତିବା ନିଶ୍ଚିତ, ଏହା ପ୍ରତିଜ୍ଞା କରନ୍ତୁ। ଚେଷ୍ଟା ସବୁବେଳେ ଅଧିକ କରନ୍ତୁ। ଭାଗ୍ୟ ସାଥିରେ ନ ରହୁ, ମାତ୍ର ସାହସ ନ ଭାଙ୍ଗୁ। ନିଜର ଏମ୍କୁ ପାଇବା ପାଇଁ ନିଜକୁ ଏମିତି ଷ୍ଟ୍ରଙ୍ଗ କରନ୍ତୁ। ଜୀବନରେ କେମିତି ବି ରାସ୍ତା ଆସୁ, ସାହସ କେବେ ହରାନ୍ତୁ ନାହିଁ, କାହିଁକି ନା ଆପଣଙ୍କ ସାହସ ଆପଣଙ୍କୁ କଠିନ ପରିସ୍ଥିତିରୁ ବାହାରକୁ ବାହାର କରିବ। ତୀରକୁ ବି ଆଗକୁ ଛାଡ଼ିବା ପୂର୍ବରୁ ପଛକୁ ଟାଣିବାକୁ ପଡ଼ିଥାଏ, ସେମିତି ଭଲ ଦିନ ପାଇଁ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ସମାଜର ଡରରେ ନିଜର ନିଷ୍ପତ୍ତି ବଦଳାନ୍ତୁ ନାହିଁ, କାହିଁକି ନା ସମାଜ କେବଳ ଉପଦେଶ ଦେଇଥାଏ, ଖାଇବା ପାଇଁ ରୋଟି ନୁହେଁ। ଜୀବନରେ ଜିତିବା କିମ୍ବା ହାରିବା, ଏହା ଆମର ଭାବନା ବନେଇଥାଏ। ଯିଏ ମାନିନେଲା ସେ ହାରିଗଲା ଏବଂ ଯିଏ ପ୍ରତିଜ୍ଞା କରିଲା ସେ ଜିତିଗଲା। ବେଳେବେଳେ ଏହା ଦେଖାଯାଏ ନାହିଁ କି ବ୍ୟକ୍ତିର ଯୋଗ୍ୟତା କେତେ ଅଧିକ ଅଟେ, କେବଳ ଏହା ଦେଖାଯାଏ କି ଲକ୍ଷ୍ୟକୁ ହାସଲ କରିବାର ଭୋକ କାହାଠାରେ ବେଶୀ ଅଛି। ପ୍ରତିରୋଧ ଆସିଥାଏ ସଫଳତାର ରାସ୍ତାରେ, ଏହାକୁ କିଏ ଜାଣିନାହିଁ? ଲକ୍ଷ୍ୟକୁ ହାସଲ କରିନିଅନ୍ତି ସେହିମାନେ ଯିଏ ହାର ମାନି ନାହିଁ।